ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମେ ଅଛୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଏବଂ ଆମ ସହିତ ଆଜି ଯିଏ ଅତିଥି ରୂପରେ ଅଛନ୍ତି, ଆମେ ଯାହାଙ୍କର ବର୍ତ୍ତମାନ ବାଇଟ୍ ନେବୁ, ସେ ହେଉଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣେ ଅନଚ୍ୟାଲେଞ୍ଜଡ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣଙ୍କର ଅତି ପ୍ରିୟ ସୁରେଶ ନନା। ମାନେ ଆପଣଙ୍କୁ ଆମ ରୁଦ୍ରାଣୀ ଚ୍ୟାନେଲକୁ ସ୍ୱାଗତ।
Thank you.
ଆମେ କ'ଣ କହିବାକୁ ଚାହିଁବେ, କାହିଁକି ଆପଣଙ୍କୁ ଯାତ୍ରା ଜଗତରେ ଅନଚ୍ୟାଲେଞ୍ଜ ହିରୋ ବୋଲି କୁହନ୍ତି?
ସେ କଥାଟା ମୁଁ କେମିତି କହିବି, ଦର୍ଶକ କହିବେ ନା ସେ କଥା।
ଯେଉଁ ସୁରେଶ ପଣ୍ଡା ଗୋଟେ ବ୍ରାଣ୍ଡ, ସେ ବ୍ରାଣ୍ଡକୁ ତିଆରି କରିବା ପାଇଁ କେତେ କଷ୍ଟ ହେଇଥିଲା?
ବ୍ରାଣ୍ଡକୁ ତିଆରି କରିବା ପାଇଁ ମୋତେ 40 ବର୍ଷ ଲାଗିଛି। ଯାହା ଓଡ଼ିଶା ଦର୍ଶକମାନଙ୍କର ମୋ ପ୍ରତି ଭଲ ପାଇବା, ପ୍ରେମ ଆଜି ମୋତେ ଏଇ ଜାଗାରେ ପହଞ୍ଚେଇଛି। ତେଣୁ ସେମାନେ ଯେ ପର୍ଯ୍ୟନ୍ତ ମୋତେ ଭଲ ପାଉଥିବେ, ପ୍ରେମ କରୁଥିବେ, ସେ ପର୍ଯ୍ୟନ୍ତ ସୁରେଶ ପଣ୍ଡା ଯାତ୍ରା ମଞ୍ଚରେ ଥବ।
କେତେ କଷ୍ଟ ଥିଲା ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଥିଲେ?
ସେ କଷ୍ଟ କଥା କହିଲେ ବର୍ତ୍ତମାନ ଲୋକ ହସିବେ। ଆମେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲୁ, ପ୍ରତ୍ୟେକ ଗାଁରେ ବୋଧେ 100 ଘରରୁ 50 ଘର ଭାତ ରୋଷେଇ ହୁଏନି, ଚାଉଳ ମିଳେନି, କମ୍ୟୁନିକେସନର ପ୍ରବଳ ପ୍ରୋବ୍ଲେମ୍। ସେ ପିରିୟଡ଼ରେ ଆମେ ଯାତ୍ରା କରୁଛୁ, ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ, ବହୁ କଷ୍ଟ।
ଆପଣଙ୍କ ତ ଜାଣିବାକୁ ଚାହିଁବା, ପ୍ରଥମ ଥର ପାଇଁ ସେୟାର କରିବେ କି ଆପଣଙ୍କୁ ଯାତ୍ରା ପାର୍ଟିକୁ କିଏ ଆଣିଥିଲା ନା କେମିତି ଆସିଥିଲେ?
ମୋତେ କେହି ଆଣିନଥିଲେ। ମୋ ପୂଜ୍ୟ ବଡ଼ ବାପା, ତାଙ୍କ ଆଦର୍ଶରେ ମୁଁ ରଘୁନାଥ ପଣ୍ଡାଙ୍କ ପାଖକୁ ଯାଇଥିଲି। ରଘୁନାଥ ପଣ୍ଡା ମୋ ବଡ଼ ବାପାଙ୍କର ସାଙ୍ଗ ଥିଲେ, ତେଣୁ ବଡ଼ ବାପାଙ୍କର କଳାଟା ମୋ ପାଖକୁ ଆସିଛି। ଆଉ
ପାଖାପାଖି କେତେ ବର୍ଷ ହେଇଗଲାଣି ଯାତ୍ରାକୁ ଆସିଲେଣି?
40 ବର୍ଷ ହେଇଗଲାଣି।
କେତେ ବର୍ଷ ହେଇଥିଲା ଆପଣ ଯାତ୍ରାକୁ ଆସିଥିଲେ?
ମୁଁ 17 ବର୍ଷରୁ ଆସିଥିଲି ଯାତ୍ରାକୁ।
ତ ପ୍ରଥମ ନାଟକ କ'ଣ ଥିଲା ଏବଂ ତାର ଡିରେକ୍ଟର, ରାଇଟର କିଏ ଥିଲେ ମନେ ଅଛି କି?
ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଗୋପୀ ନାଟକ ପ୍ରଥମେ, ନୀଳଚକ୍ର ଅପେରା।
ଏମିତି କିଛି ମୁହୂର୍ତ୍ତ କହିବାକୁ ଚାହିଁବେ କି ଯାହାକି ଯାତ୍ରା ଜଗତରେ ଯାହାକି ଆପଣ ବର୍ତ୍ତମାନ ସୁଦ୍ଧା ବି ସ୍ମରଣୀୟ ହେଇ ରହିଛି?
ସେମିତି ଅନେକ ଘଟଣା ଅଛି, ଅନେକ ସ୍ମରଣୀୟ ଘଟଣା। ସବୁଗୁଡ଼ାକ ତ ବଖାଣି ହେବନି। ଅନେକ ସ୍ମରଣୀୟ, ସୁଖ ଦୁଃଖ ଭିତରେ ଆମ ଜୀବନ ସବୁ ଏମିତି ଆଉ।
ତ ପାଖାପାଖି କେତେଟା ଯାତ୍ରା ପାର୍ଟି ଆପଣ ବର୍ତ୍ତମାନ ସୁଦ୍ଧା ବୁଲି ସାରିଲେଣି?
ମୁଁ ଯାତ୍ରା ପାର୍ଟି ବୋଧେ 8ଟା କି 10ଟା ଭଳିଆ ବୁଲି ସାରିଲିଣି ଆଉ।
ଯୋଉ ବର୍ତ୍ତମାନ ଯୋଉ ଯାତ୍ରା ପାର୍ଟି ସବୁ ଚେଞ୍ଜ କରାଯାଉଛି, ଯାତ୍ରା ପାର୍ଟି ଚେଞ୍ଜ କଲେ କିଛି ମନି ବଢ଼େ ନା କିଛି ଅଧିକ କ୍ୟାରେକ୍ଟର ମିଳେ, କ'ଣ ରହିଛି ତାର ରହସ୍ୟ?
ବହୁ କାରଣ ଅଛି। ମାଲିକମାନଙ୍କ ପ୍ରୋବ୍ଲେମ୍, ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍, ନିଜର ଆତ୍ମସମ୍ମାନ, ପଇସା, ଅନେକ କାରଣ ଅଛି ଯାତ୍ରା ପାର୍ଟି ଚେଞ୍ଜ କରିବାର। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ଯାତ୍ରା ପାର୍ଟି କେହି କେବେ ଛାଡ଼େନି, ଅନେକ କାରଣକୁ ନେଇ।
ତ ବର୍ତ୍ତମାନ ସୁଦ୍ଧା ସୁରେଶ ପଣ୍ଡା କେତେ ଜଣ ଆର୍ଟିଷ୍ଟକୁ ଯାତ୍ରା ପାର୍ଟିରେ ସାମିଲ କରିସାରିଲେଣି?
ସୁରେଶ ପଣ୍ଡାର ଛାତ୍ର ତ ବହୁତ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଆଉ ମୁଁ ବି ନାଟକ ଫାଟକ ତିଆରି କରେ। ଏବେ ଅବଶ୍ୟ ଆଉ ସମୟ ମିଳୁନି। ଅନେକ ଛାତ୍ର ଅଛନ୍ତି ଓଡ଼ିଶାରେ ମୋର।
ଯେଉଁ ଡ୍ୟାନ୍ସ ପିଲାମାନେ ରହିଛନ୍ତି, ତାଙ୍କୁ କେବେ ଆପଣ ଆପଣଙ୍କର ନିଜର ଶିଷ୍ୟ ବନେଇ ଆଉ ଏକ ସୁରେଶ ପଣ୍ଡା ତିଆରି କରିବାକୁ ଚାହାନ୍ତି କି?
ମୁଁ ତ ପ୍ରଚେଷ୍ଟାରେ ଅଛି। ଅନେକ କଳାକାରମାନଙ୍କୁ ସେ ସୁଯୋଗ ଦିଆଯାଉଛି, ସେ ଡ୍ୟାନ୍ସ ପିଲାମାନଙ୍କୁ। ହେଲେ ଅନେକ ପିଲା କାର୍ଯ୍ୟରେ ଅଛନ୍ତି, ଅନେକ ପିଲା ନ କରିପାରି ଉହୁରି ଯାଉଛନ୍ତି।
ତ ଆପଣ ଯେଉଁ ଚର୍ଚ୍ଚିତ ନାଟକ ରହିଥିଲା ବାୟାମନ, ସେ ବାୟାମନ ନାଟକ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ବାୟାମନ ନାଟକରେ ପ୍ରଥମେ ଲେଖକକୁ ଧନ୍ୟବାଦ ଦେବି, ଆମର ଡିରେକ୍ଟର, ଆମର ଗୁରୁବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ବଢ଼ିଆ କାହାଣୀ ତିଆରି କରିଛନ୍ତି ଆଉ ମୋ ପାଇଁ ବି ଗୋଟେ ବଢ଼ିଆ କ୍ୟାରେକ୍ଟର ତିଆରି କରିଛନ୍ତି। ତେଣୁକୁ ମୋ ହୃଦୟରୁ ସେମାନଙ୍କୁ ଧନ୍ୟବାଦ। ଆଉ ତାଠୁ ଆଉ ବଡ଼ କଥା କ'ଣ କହିବି?
ତ ଯେଉଁ ବାୟାମନ ନାଟକ ରହିଛି, କେଉଁ ସିନ୍ଟା ଆପଣଙ୍କ ମନକୁ ବେଶୀ ଛୁଇଁଛି?
ନା, ନାଟକଟା ମୋତେ ସମ୍ପୂର୍ଣ୍ଣ ଭାବରେ ଛୁଇଁଛି ଆଉ ମୋ ପାଇଁ ବି ସେ କ୍ୟାରେକ୍ଟର ତିଆରି କରିଛନ୍ତି। ସେଥିପାଇଁ ଗୁରୁବାବୁଙ୍କୁ ଆଉ ଲେଖକଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଆପଣମାନଙ୍କୁ, ବିଶେଷ କରି ଆପଣଙ୍କୁ, ଯେହେତୁ ଆପଣମାନେ ଗୋଟେ ଯାତ୍ରାରେ ଜଗତରେ ଗୋଟେ ବ୍ରାଣ୍ଡ କଲେ ଅତ୍ୟୁକ୍ତି ହେବ ନାହିଁ, ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳେ ଆପଣମାନଙ୍କୁ ଦିଅନ୍ତି ନା ଆପଣ ତାଙ୍କୁ କହିକି ଯେଉଁ କ୍ୟାରେକ୍ଟର ତିଆରି କରନ୍ତି?
ନାଇଁ, ସେମିତି ନୁହଁ। ସେମାନେ ତାଙ୍କ ନାଟକ ହିସାବରେ କ୍ୟାରେକ୍ଟର ଦିଅନ୍ତି। କୌଣସି କଳାକାର କେବେ କହିବା ଉଚିତ ନୁହଁ ଯେ ମୋତେ ଏଭଳି ଚରିତ୍ର ଦିଆଯାଉ, ମୁଁ ଭଲ କରିବି। କଳାକାର ଗୋଟାଏ ମା, ତା ପାଖରେ ଯେଉଁ ଚରିତ୍ର ଆସିବେ ତା ଛୁଆ। ତେଣୁ କେହି ଭଲ ଖରାପ ସେମିତି ନୁହଁ। ଗୋଟେ କଳାକାରର ଧର୍ମ ହେଲା ପ୍ରତ୍ୟେକ ଚରିତ୍ରକୁ ଠିକ୍ ଭାବରେ ନିଭେଇବା।
ସୁରେଶ ପଣ୍ଡା ବର୍ତ୍ତମାନ ସୁଦ୍ଧା ସବୁବେଳେ ଦର୍ଶକମାନଙ୍କୁ କନ୍ଦେଇ ଆସିଛନ୍ତି। କେବେ ଦର୍ଶକ ବନ୍ଧୁମାନଙ୍କୁ ହସେଇବେ କି, ନିଜର ଅଭିନୟରେ କମେଡ଼ି କରିବେ କି?
ମୁଁ କମେଡ଼ି କରିସାରିଛି, ଭିଲିଆନ ବି କରିସାରିଛି, ସବୁ ପ୍ରକାର କରିସାରିଛି। ଆପଣଙ୍କର ତୁଳସୀ ଗଣନାଟ୍ୟର ଗୋଟେ ନାଟକ ଥିଲା, କ'ଣ କଲା ସିଏ, ସେଥିରେ ବି ମୁଁ ଗୋଟେ ବହୁତ ବଡ଼ ଭିଲିଆନ କ୍ୟାରେକ୍ଟର କରିଥିଲି। ଆଉ ଲୋକମାନେ ମୋତେ ଗାଳି ବି ଦିଅନ୍ତି, ଆଉ ଗାଳି ଦେଲେ ମୋତେ ବାଧେ, because କାହିଁକିନା ମୁଁ ହିରୋ କରିକି ସମର୍ଥନ ଲୋକମାନଙ୍କଠୁ ନେଇଛି। ଯେତେବେଳେ ଗାଳି ଦିଅନ୍ତି ମୋତେ ଭାରି କଷ୍ଟ ହୁଏ।
ତ ଅଫସୋସ କ'ଣ ରହିଯାଇଛି ଯାତ୍ରା ଜଗତରେ?
ଅଫସୋସ ଅଛି, ମୁଁ ଗୋଟେ ଯାତ୍ରା କଳାକାର ତିଆରି କାରଖାନା ତିଆରି କରିବି, ସେଇଟା ମୋର ଅଫସୋସ ଅଛି। ଶେଷ ଜୀବନରେ କରିବି। ଏବେ ପ୍ରୟାସ କରିଥିଲି, କିନ୍ତୁ ପୁଣି ମୋତେ ଯାତ୍ରା ନେଇ ଆସିଲା। ପୁଣି ଦେଖେ, ଯାତ୍ରାରୁ ଯେତେବେଳେ ଓହରିବି ସେତେବେଳେ ଯାଇ କରିବି ଆଉ।
ମଝିରେ ଦେଖା ଦେଇଥିଲା କି ସୁରେଶ ପଣ୍ଡା ଗୋଟେ ଡିରେକ୍ଟର ହିସାବରେ ମଧ୍ୟ ପାର୍ଟିରେ କାମ କରୁଥିଲେ, କିଛିଟା ବହି ମଧ୍ୟ ଡିରେକ୍ସନ ମଧ୍ୟ ଦେଇଛନ୍ତି। ଯୋଉ ଆସୁଛି 2024 ଯାତ୍ରା ଋତୁ, ସେଥିପାଇଁ କିଛି ପ୍ରିପେୟାର ଅଛନ୍ତି କି?
ନା, ମୁଁ ଆଉ ଏସବୁ କାମ ବହୁତ ବିଜି ହେଇଗଲିଣି, ଆଉ ଯାତ୍ରା ନାଟକ ଫାଟକ ମୁଁ କରିପାରୁନି। ତେଣୁ ସେ ଆଶା ବି ନାହିଁ। ଯେତେବେଳେ ନିଜେ ତିଆରି କରିବି, କରିବି ଆଉ।
ସୁରେଶ ପଣ୍ଡାଙ୍କର ଯୋଉ ରହିଛି କଳାକାରର କାରଖାନା, ଯେ ଆପଣଙ୍କ ଭାଷାରେ କହୁଛନ୍ତି, ସେ କାରଖାନା କେଉଁ ମସିହାରେ ତିଆରି ହବ?
ନା, ତାକୁ ମୁଁ ଠିକ୍ ଟାଇମ୍ ଦେଇପାରିବିନି, କାହିଁକିନା ଆଗାମୀ ଦିନକୁ ମୁଁ ଅପେକ୍ଷା କରୁଛି କେବେ ସୁଯୋଗ ଆସିବ। ବର୍ତ୍ତମାନ ତ ଯାତ୍ରାର ଅଛି, ଗୋଟେ ହଟ୍ ଇମେଜର ଅଛି, ତା ଯାଉ, କିଛି ଦିନ ଯାଉ।
ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଉ କେତେ ବର୍ଷ ତାଙ୍କୁ ଆପଣଙ୍କର ଅଭିନୟ ଯାଦୁରେ ଟାଣି ରଖିବେ?
ଦର୍ଶକ ବନ୍ଧୁମାନେ ଯେ ପର୍ଯ୍ୟନ୍ତ ମୋତେ ଭଲ ପାଉଛନ୍ତି, ସେ ପର୍ଯ୍ୟନ୍ତ ସୁରେଶ ପଣ୍ଡା ଯାତ୍ରାରେ ଅଛି। ତେଣୁ ମୁଁ ଯାତ୍ରା କଳା ମଞ୍ଚସ୍ଥ କରିବା ପାଇଁ ଭଗବାନ ମୋତେ ଏଠିକି ପଠେଇଛି। ମୁଁ ଆଉ ଅନ୍ୟ କିଛି କରିପାରିବିନି, ତେଣୁ ମୁଁ ମରିବା ପର୍ଯ୍ୟନ୍ତ ହିଁ ଯାତ୍ରା କରିବି।
ଯାତ୍ରା ପାର୍ଟି ପୂର୍ବରୁ କ'ଣ କରୁଥିଲେ?
ଯାତ୍ରା ପାର୍ଟି ପୂର୍ବରୁ ପାଠ ପଢ଼ୁଥିଲି। ମୁଁ 17 ବର୍ଷରୁ ଆସିଲିଣି ପୁରା।
ତ ଶେଷରେ ଆପଣମାନଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟ ସଂଳାପ।
ଯାତ୍ରାରେ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଉଥିବାରୁ ମୁଁ ବି ଭଲ ପାଉଛି ମୋ ଦର୍ଶକ ବନ୍ଧୁମାନଙ୍କୁ। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ସେମାନେ ତ ସବୁବେଳେ ମୋ ଡାଇଲଗ୍ ଶୁଣୁଛନ୍ତି, ଆଉ ମୁଁ ଏଥିରେ ଡାଇଲଗ୍ କ'ଣ କହିବି? ଗୋଟିଏ ସଂଳାପ ଆମର ଏଇ ଯେଉଁ ବାୟାମନ ନାଟକରୁ କହୁଛି। ଏ ଉପରବାଲା, କେତେ କଷ୍ଟ ଦବୁରେ ତୁ? ଜୀବନ ସାରା ଯେତେ ପରୀକ୍ଷା ଦେଲି, ସବୁ ପରୀକ୍ଷାରେ ଫେଲ୍। ତଥାପି ତ ମନ ବୁଝୁନି ଯେ ଗୋଟାଏ ପରେ ଗୋଟାଏ ଆଡମିଟ୍ କାର୍ଡ ପଠେଇ ଦଉଛୁ। ଏ ଉପରବାଲା, ତୋ ପାଖରେ ମୁଁ ଅପିଲ କରୁଛି ରେ, ସବୁ ପରୀକ୍ଷାରେ ଫେଲ୍ କରେଇଲୁ ଦୁଃଖ ନାହିଁ, ହେଲେ ଏ ବାପା ହବା ପରୀକ୍ଷାରେ ତୁ ଯେମିତି ମୋତେ ଫେଲ୍ ନ କରଉ ରେ, ଫେଲ୍ ନ କରଉ।
ତ ଆପଣମାନେ ଦେଖୁଥିଲେ କି ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ପଣ୍ଡା, ତାଙ୍କ ସହିତ ଆମେ କଥା ହେଉଥିଲେ। କଥା ହେଇ ମଧ୍ୟ ଆମକୁ ବହୁତ ଖୁସି ଲାଗିଲା। ଆଉ ଯଦି ଆପଣମାନେ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଛୋଟିଆ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ଆପଣଙ୍କର ଜାରି ରହୁ। ରହିଲୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।